ଜୀବନରେ ପ୍ରଥମ ଥର ପାଇଁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲି। ଯାହା ବି ହଉ, ବାବା ଆଜି ଏତେ ଦିନ ପରେ ତାଙ୍କ ଡୋରି ଦେଲେ। ହେଲେ ଆଉ ଡେରି କାହିଁକି, ଭିଡିଓ ଦେଖନ୍ତୁ। ଭାଇଟାର ଆଜି ବାର୍ଥଡେ ଥିଲା। ସେଇ ବାର୍ଥଡେ ଅବସରରେ ଆଜି ସେଇ ଖୁସିରେ ମନରେ ଦେଖୁଥିବ ମୋର କୋଉ ଭଳିଆ ହସ। ଆପଣମାନେ ତ ଜାଣିଥିବେ, ବୁଲିବା ନାଁ ଶୁଣିଲେ ମୋ ମନ ପୁରା ଏକ୍ସାଇଟମେଣ୍ଟରେ ଉଡ଼ିଯାଏ। ଡେରି ନ କରି ଜଙ୍ଗଲ ରାସ୍ତାରେ ୱେଦରକୁ ଏନ୍ଜୟ କରି କରି ସିଧା ଆସିକି ପହଞ୍ଚିଗଲୁ ଆମେ ଆମ ମଞ୍ଜିଲରେ। ସୁରକ୍ଷିତ ଭାବରେ ଆମ ଗାଡ଼ିଟିକୁ ପାର୍କିଂରେ ପାର୍କ କରିଦେଇକି ଆମେ ଦି ଭାଇ ମିଶିକି ଚାଲୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଜୀବନରେ ଆଜି ପ୍ରଥମ ଥର ବାବାଙ୍କୁ ଡୋରି ଦେଲେ। ବାବାଙ୍କ ସେଇ ସକାଶେ ଆଜି ବାବାଙ୍କର ବହୁତ ବଢିଆ ଭାବରେ ଦର୍ଶନ କଲି, ଯୋଉଟାକି ଆପଣମାନେ ବି ଦେଖିପାରୁଥିବେ। ଆପଣମାନଙ୍କୁ ଲଙ୍ଗ ଭିଡିଓରେ ବହୁତ କ୍ଲିୟରଲି ଇନଭେଷ୍ଟିଗେଟ୍ କରିକି ବଢିଆ ଭିଡିଓ ଦେଖେଇଛି ତମମାନଙ୍କୁ। ଓଡ଼ିଶାର ପ୍ରସିଦ୍ଧ ଝୁଲାପୋଲ ଅବସ୍ଥିତ ବାବା ଧବଳେଶ୍ଵର ଶୈବପୀଠ ନିକଟରେ। ଚାଙ୍ଗା ଚାଙ୍ଗା ଫଟୋ ଦିଟା କ୍ଲିକ୍ କରିକି ମୁଁ ଫେରି ଆସିଲି, କାରଣ ବହୁତ ଜୋରେ ଖରା ହଉଥିଲା ନା, ପୁଣି ଆମର ଘରକୁ ବି ଯିବାର ଅଛି। ତ ଆମେ ଏଇ ବ୍ୟୁଟିଫୁଲ ପ୍ଲେସକୁ ବିଦାୟ ଦେଇକି ଆସିଲା ସମୟ ଦେଖିପାରୁଥିବେ ଆପଣମାନେ କୋଉ ରେଟ୍ରେ ଖରା ହଉଛି, କିନ୍ତୁ ଅଚାନକ ଏମିତି ୱେଦର ବଦଳିଗଲା, ଏଇ ମାତ୍ରାରେ ବର୍ଷା ହେଲା ଯେ ଆମକୁ ଏଇଠି ରହିବାକୁ ବାଧ୍ୟ ହେଲୁ। ପାଖାପାଖି 2 ଘଣ୍ଟା ପରେ ବର୍ଷା ଛାଡ଼ିଲା। ଆମେ ଏଇ ଜଙ୍ଗଲ ରାସ୍ତା ଦେଇକି ପୁଣି ରିଟର୍ନ କଲୁ। ତାପରେ ଆସିଲା ବେଳେ ଏଇ ମାଙ୍କଡ଼ ମାନଙ୍କୁ କିଛିଟା ଖାଇବାକୁ ଦେଇକି ଆମେ ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ ନିହାତି କରିବେ।